ଥିଲା। ନିଜର ଅଭିନୟର ଯାଦୁଗରୀ ମାଧ୍ୟମରେ ସମସ୍ତଙ୍କୁ ହସାଉଥିଲେ ଏବଂ କନ୍ଦାଉଥିଲେ ପିଣ୍ଟୁ ନନ୍ଦ। କେତେବେଳେ ବାପା ଭୂମିକା ତ କେତେବେଳେ ରିଉଡ଼ ଖଳନାୟକ ଭୂମିକା ସମସ୍ତଙ୍କୁ ଚକିତ କରିଦେଉଥିଲା ଏବଂ ଅଭିନୟକୁ ସମସ୍ତ ଦର୍ଶକ ବେଶ ଭରପୁର ଏନ୍ଜୟ କରୁଥିଲେ। ତେବେ ଏବେ ଦିଲ୍ଲୀରେ ଅଛନ୍ତି ପିଣ୍ଟୁ ନନ୍ଦ। ଲିଭର କ୍ରାଇସିସ୍ ରୋଗରେ ପୀଡ଼ିତ ହୋଇ ଏବେ ଦିଲ୍ଲୀ ଯାଇଛନ୍ତି ଲିଭର ପ୍ରତିରୋପଣ କରିବା ପାଇଁ। ସାଙ୍ଗରେ ଯାଇଛନ୍ତି ମାଉସୀ ପୁଅ ଏବଂ ପିଇସି ଝିଅ, ଯାହାର ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିବ ଏବଂ ଯିଏ ହିଁ ଉପଯୁକ୍ତ ପ୍ରାର୍ଥୀ ହେବ ଦେବା ପାଇଁ ଲିଭର, ସେ ହିଁ ଲିଭର ଡୋନେଟ୍ କରିବ ପିଣ୍ଟୁ ନନ୍ଦଙ୍କୁ। ପିଣ୍ଟୁ ନନ୍ଦ ଏବେ କ୍ରିଟିକାଲ କଣ୍ଡିସନରେ ଦିଲ୍ଲୀରେ ଅଛନ୍ତି। ପ୍ରଥମେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଏହା ପରେ ପରେ ଲିଭରର ପ୍ରତିରୋପଣ ପାଇଁ ଏଠାରେ ଅସୁବିଧା ହେବାରୁ ସେ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀର ILBS ହସ୍ପିଟାଲରେ ସେଇଠାରେ ହିଁ ଲିଭରର ପ୍ରତିରୋପଣ କରି ଘରକୁ ଫେରିବେ ବୋଲି ପ୍ରତିଶ୍ରୁତି ଦେଇ ଯାଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ଦିଲ୍ଲୀ ଯିବାବେଳେ। ବଡ଼ ପୁଅକୁ ମଧ୍ୟ ପ୍ରତିଶ୍ରୁତି ଦେଇଯାଇଥିଲେ, ଭଲ ପାଠ ପଢ଼ ଏବଂ କର୍ମକୁ ଆଶା କରି ଫଳକୁ ଆଶା କରି ଚାଲ ନାହିଁ, କର୍ମ କରିଚାଲ। ତେବେ ପିଣ୍ଟୁ ନନ୍ଦଙ୍କର ଏହି ଅବସ୍ଥା ସମସ୍ତଙ୍କୁ ଯେମିତି ଚକିତ କରିଦେଇଛି। ଦିନେ ଯାହାର ଭାରି ଗଳାରେ ସମସ୍ତେ ଡରି ଯାଉଥିଲେ, ଆଜି ତାର ଗଳା ଆଉ ଭାରି ନାହିଁ ଏବଂ କଥା କହିବା ବେଳେ ପ୍ରାୟ ନରମି ନରମି କଥା କହୁଛି ମଣିଷଟିଏ। ଦିନେ ଯାହାକୁ ଭିଲିଆନ ରୂପରେ ଲୋକ ଦେଖିବାକୁ ପାଉଥିଲେ, ତାହାର ସରଳ ରୂପ ଲୋକ କେହି ବି ବିଶ୍ୱାସ କରିପାରୁନାହାନ୍ତି ଏବଂ ଏତେ କଠିନ ପରିସ୍ଥିତିକି ଜଣେ ମଣିଷ ଚାଲିଯିବ ବୋଲି କେହି ଭାବିପାରୁନାହାନ୍ତି। ତେବେ ପିଣ୍ଟୁ ନନ୍ଦ ଆଶୁ ଆରୋଗ୍ୟ କାମନା କରି ଆପଣ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।